ପାୱାର ମ୍ୟୁଜିକ୍ ବଡ଼ ସେଟଅପ୍ କରିଛନ୍ତି ଭାଇ। ସେ ଜାଗାରେ ସେ ବାଡ଼ିଟା ଭାରି ଆସୁଛି, ଦେଖନ୍ତୁ, ଏତେ ଜୋର ବେସ୍ ବଜୁଛି। ଓ ଭାଇ, ମାନେ ମଥା ଖରାପ କରିଦେବ। ବେସ୍ରେ ଦେଖନ୍ତୁ, ଚାରି କଡ଼ା ନାଇଁ ପଚିଗଲାନି ଖାଲି ଭଲ୍ୟୁମ୍ ଚେକିଂରେ। ମାନେ ଭାବନ୍ତୁ କେତେ ବେସ୍। ମାନେ ବାଡ଼ିଟା ସେଠି ଲଗାଇଥିଲା ଟାଇଟ୍ ଫିଟିଂ କରିବା ପାଇଁ, ବାଡ଼ି ଗଳି ପଡ଼ିଲା। ଭାଇ, ଆଗକୁ ଆସି ଦେଖନ୍ତୁ ଏଠି କ'ଣ ହେଇଗଲାନି। ଭାଇ ମାନେ ଜାଣିନାହାନ୍ତି ଆଗରେ, ମାନେ ଏତେ ଜୋର ବେସ୍ କାଢିକି ମାନେ ବକ୍ସ ପଚିଗଲାନି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଭାଇମାନେ, ଆଜି ଗୋଟେ କହିବାକୁ ଗଲେ ପାୱାର ମ୍ୟୁଜିକ୍ ବଡ଼ ସେଟଅପ୍ କରିଛନ୍ତି। ଦେଖିପାରୁଛନ୍ତି ଯେତେ ଗୁଡ଼ା ବକ୍ସ ଥିଲା ଆଉ ଯେତେ ଗୁଡ଼ା ଏମ୍ପ୍ଲିଫାୟାର ଥିଲା। ମୁଁ ପଛକୁ ଯିବି ଏବେ, ଆଗଟା ମୁଁ ଦେଖାଇ ଦେଉଛି। ଆଉ ପଛରେ ଆମ ଭାଇମାନେ ବସିଛନ୍ତି, ମାନେ ଦେଖାଯାଉନି ସେଟଅପ୍ ଏତେ ମାନେ ହାଇଡ୍ କରିଛନ୍ତି। ମାନେ ଭାଇମାନେ ପଛରେ ବସିଛନ୍ତି। ଏଇଠି ଦେଖୁଛନ୍ତି ଭାଇ, RS ପିଲା ଏ ଜାଗାରେ ବସୁଛନ୍ତି, ଆହୁରି କଲେକ୍ସନ୍ କରି ଚାଲିଛନ୍ତି। ଭାଇ ଆଜି ସବୁ କଲେକ୍ସନ୍ କରିବେ ନା କ'ଣ? ଏ ପାଖରେ ଗୋଟେ ଭାଇ ବସିଛନ୍ତି, ସେ ଆମ୍ପ୍ଲିଫାୟାର ସବୁ ସମ୍ଭାଳିବେ, ଗୀତ ଫିତ ବଜେଇବେ। ଏ ପାଖରେ RS ପିଲା ସବୁ କଲେକ୍ସନ୍ କରୁଛନ୍ତି। ଆଉ ଭାଇ ଦେଖିବେ ଯେ କୋଉ ସେଟଅପ୍ଟା ମାନେ ପ୍ରୋବ୍ଲେମ୍ ଆସିଯାଉଛି, କେଟା ବାଜୁଛି, କେଟା ବାଜୁନି। ସେ ଭାଇ ସବୁ ବୁଝାବୁଝି କରିବେ, ସେ ଭାଇ ଆମର ବୁଝାବୁଝି କରିବେ। ଆଉ ୟାର ଭଲ୍ୟୁମ୍ଟା ଦେଖିବା। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ପ୍ରଥମେ ଆମ ଭିଡ଼ିଓ ପ୍ରଥମେ ଦେଖନ୍ତୁ। ଭାଇ, ଏ କେତେ ମାନେ ଗୋଟେ ନୁହେଁ, ତିନିଟା ନୁହେଁ ଭାଇ, ଚାରିଟା ଆମ୍ପ୍ଲିଫାୟାର ଆଗରେ।
ହଁ ଭାଇ।
ମାନେ ସବୁ କଲେକ୍ସନ୍ ହେଇଛି ତ?
ହଁ ଭାଇ।
ଏଇଟା ମୁଁ ଭାବୁଛି କାଢ଼ି ପକେଇଛନ୍ତି ଜଣା ପଡୁଛି।
ଭାଇ,
କାଇଁ?
ଖରାପ ହେଇଛି ଭାଇ।
ଖରାପ ହେଇଗଲା?
ହଁ ଭାଇ, ଦେଖୁନ ଭାଇ, ଲାଇଟ୍ ଫାଇଟ୍ ଜଳୁନି।
ମାନେ ଇଏ ପ୍ରଥମେ ଆପଣ କଲେକ୍ସନ୍ କରିଥିଲେ ତ?
ହଁ ଭାଇ, ହେଲାନି।
ହେଲାନି। ଆଉ ଗୋଟେ ଆମ୍ପ୍ଲିଫାୟାର ଭାଇ ବାଦ କରି ପକେଇଛନ୍ତି, ମାନେ କ'ଣ ଖରାପ ହେଇଯାଇଛି। କିନ୍ତୁ ତିନିଟା ଆମ୍ପ୍ଲିଫାୟାର ପୁରା ବରାବର କଲେକ୍ସନ୍ କରିଦେଇଛନ୍ତି। ଏବେ ଗୀତ ବାଜିବ, ସେ ଭାଇ କଲେକ୍ସନ୍ ଚାଲିଛି। ସବୁ ବକ୍ସ ଏବେ କଲେକ୍ସନ୍ ପୁରା ବହୁତ ଜଲ୍ଦି ହେଇଯିବ, କାହିଁକିନା ଭାଇମାନେ ଦୁଇଟା ମଣୁ ସଜାଉଛନ୍ତି। ଏବେ କହିବାକୁ ଗଲେ ମାନେ 3ଟା 3:30 ପାଖାପାଖି ହେଇଗଲାନି, କିନ୍ତୁ ସେଟଅପ୍ର ଏବେ ବି କଲେକ୍ସନ୍ ଚାଲିଛି କାମ। ନାମ ରଖାଇଛି ଯେମିତି ପାୱାର ମ୍ୟୁଜିକ୍, ଆଉ ସେମିତି ପାୱାର କାଢ଼ୁଛି ନା କାଢ଼ୁନି, ସେଇଟା ଆଗକୁ ଆପଣ ଦେଖିବେ। ଭାଇ ସାଙ୍ଗରେ ତ କଥା ହେଲେ, ଭାଇ ଦୁଇ ଜଣ ପିଲା ଅଛନ୍ତି, RS ପିଲା ଅଛନ୍ତି, MK ପିଲା ଅଛନ୍ତି, ଦୁଇ ଜଣ ମିଶିକି ଆଜି ମାନେ ପାୱାର ମ୍ୟୁଜିକ୍କୁ ବଜେଇବେ। ତାହେଲେ ଭାବନ୍ତୁ, ଏ ଜାଗାରେ ପୁରା ମଥା ଖରାପ କରିଦେବେ ଦୁଇ ଭାଇ। ଯେତେ ଗୁଡ଼ା ବକ୍ସ ଥିଲା, ମାନେ ବେସ୍ ବାଲା, ଟୁ ବଡି, ଷ୍ଟେରିଓ, ମାନେ ଯେତେ ସବୁ ବକ୍ସ ଥିଲା ସବୁ ଆଣିଛନ୍ତି। ଆହୁରି କିଛି ମାନେ ଗୋଦାମରେ ପଡ଼ିଛି। ମାନେ ସବୁ ସେଟଅପ୍ ମାନେ ଏଇଠି ସଜେଇବାକୁ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ଭାଇମାନେ କହିଲେ ଯେ ଯେତେ ସେଟଅପ୍ ଆମ ଦ୍ୱାରା ହେବ, ସେତେ ସେଟଅପ୍ ଆମେ ସଜେଇଦେବା ଭାଇ। କହିଲି ହଉ ଠିକ୍ ଅଛି, କିଛି କଥା ନାହିଁ। ମାନେ ଦେଖନ୍ତୁ, ଇଏ ବି ମାନେ ବାଜିବ, ଇଏ ବକ୍ସ ଗୁଡ଼ା, ଏ ବକ୍ସ ଏଠି ତ କିଛି ବକ୍ସ ମାନେ ନାମ ପ୍ଲେଟ୍ ଅଛି, ଢାଙ୍କି ଯାଇଛି। ଆଉ ଭାଇମାନଙ୍କ ସଜାଣିଆ ମାନେ ସେଟଅପ୍ଟା କେମିତି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ୟା ପରେ ବାଜିଲା ପରେ ଆପଣ ଜାଣିପାରିବେ ଯେ ପାୱାର ମ୍ୟୁଜିକ୍ ପାୱାର ଦେଖାଉଛି ନା ଦେଖାଉନି, ସେଇଟା ଆଗକୁ ଜଣାପଡ଼ିବ। ଚଲନ୍ତୁ, ପ୍ରଥମେ ଗୋଟେ ଛୋଟ ଭଲ୍ୟୁମ୍ ଚେକିଂ କରିବା, ତାପରେ ଯାଇକି ଏ ଜାଗାରେ ନନଷ୍ଟପ୍ ବଜେଇବା। ଆସନ୍ତୁ, ପୁରା ଭାଇ ଆମର ଅପରେଟର ବସିଛନ୍ତି। ଭାଇ, ଭଲ୍ୟୁମ୍ ଚେକିଂ ହେବ, ଟିକେ ଲଗାନ୍ତୁ, କେମିତି ବାଜୁଛି ସେଇଟା ଦେଖିବା।
तुम हमारे खुराफात से डरते क्यों हो? अपनी माशूका पे मरते क्यों हो? जब तोहरे पिछवाड़ा में बौसात नहीं बा, तो हमसे कंपटीशन करते क्यों हो? लोग हमें प्यार से अंकित डीजे कहते हैं।
ଏ ତ ଭଲ୍ୟୁମ୍ ଚେକିଂରେ ମାନେ ତୁଫାନ ଆଣି ପକଉଛି। ତାହେଲେ ଭାବନ୍ତୁ, ଯେତେବେଳେ ନନଷ୍ଟପ୍ ବାଜିବ, ସେତେବେଳେ ଏ ଜାଗାରେ ଆଉ ରହିହବନି। ପୁରା ପାୱାର ମ୍ୟୁଜିକ୍ ପାୱାର ଦେଖୁଛନ୍ତି ଭାଇ। ସେ ଜାଗାରେ ସେ ବାଡ଼ିଟା ଭାରି ଆସୁଛି, ଦେଖନ୍ତୁ, ଏତେ ଜୋର ବେସ୍ ବଜୁଛି। ଓ ଭାଇ, ମାନେ ମଥା ଖରାପ କରିଦେବ। ବେସ୍ରେ ଦେଖନ୍ତୁ, ଚାରି କଡ଼ା ନାଇଁ ପଚିଗଲାନି ଖାଲି ଭଲ୍ୟୁମ୍ ଚେକିଂରେ। ମାନେ ଭାବନ୍ତୁ କେତେ ବେସ୍। ମାନେ ବାଡ଼ିଟା ସେଠି ଲଗାଇଥିଲା ଟାଇଟ୍ ଫିଟିଂ କରିବା ପାଇଁ, ବାଡ଼ି ଗଳି ପଡ଼ିଲା। ଭାଇ, ଆଗକୁ ଆସି ଦେଖନ୍ତୁ ଏଠି କ'ଣ ହେଇଗଲାନି। ଭାଇମାନେ ଜାଣିନାହାନ୍ତି ଆଗରେ, ମାନେ ଏତେ ଜୋର ବେସ୍ କାଢିକି ମାନେ ବକ୍ସ ପଚିଗଲାନି। ଭାଇ, ଟାଇଟ୍ କରିବା ପାଇଁ ବାଡ଼ି ଦିଆଯାଇଥିଲା, ବାଡ଼ି ବାହାରିଗଲାନି। ଭାଇମାନେ ଜାଣିପାରୁନାହାନ୍ତି ମାନେ ବେସ୍ ଏତେ କାଢୁଛି। ଆଉ ଭାଇମାନଙ୍କୁ ମତେ ଡାକିବାକୁ ପଡ଼ିଲା। ଏଠି ଦେଖନ୍ତୁ ଭାଇମାନେ, ବେସ୍ ପାଇଁ ଦେଖନ୍ତୁ ଏଠି କ'ଣ ସିଷ୍ଟମ କରୁଛନ୍ତି। ଭାଇ, ଇଟା ଫିଟା ରଖୁଛନ୍ତି ନା କ'ଣ? କାହିଁକିନା ଟିକେ ୱେଟ୍ ହେଇଗଲା ଆଉ ବେସ୍ ବକ୍ସଟା ମାନେ ଭାରିକି ଆଉ ଯିବନି। ଭାଇମାନେ ଇଟା ଏକା ରଖି ଦଉଛନ୍ତି, କାହିଁକିନା ବହୁତ ଜୋର ବେସ୍ ବାହାରୁଛି। ଭାଇ, ଇଏ ୱେଟ୍ ସମ୍ଭାଳି ପାରୁନି।
ଭାଇମାନେ ଚେଷ୍ଟା କରୁଛନ୍ତି ସେଇଟା ମାନେ ଟିକେ ଭାରି କରିବା ପାଇଁ, କାହିଁକିନା ବେସ୍ ଯେମିତି ବାହାରୁଛି ପଳେଇ ହେଉଛି। ଆଉ ସେଇଟା ଟାଇଟ୍ କରିବା ପାଇଁ ଗୋଟେ ବାଡ଼ି ଭରା ଯାଇଥିଲା, ସେ ବାଡ଼ି ମାନେ କାଟି ଦେଇକି ବକ୍ସ ନେଇ ପଳେଇଗଲାନି। ଭାଇମାନେ ସେ ଜାଗାରେ ଗୀତ ବାଛିକି ଲଗାଉଛନ୍ତି, କିନ୍ତୁ ଏ ଜାଗାରେ ନାଇଁ। ଏବେ ସେ ତ ଗଳି ପଡ଼ିଥାନ୍ତା, ମାନେ ଏତେ ଜୋର ବେସ୍ ବାହାରୁଛି। ଓ ଭାଇ, ସେଠି କିଏ ଆପଣଙ୍କୁ ଡାକୁଛି, ଦେଖିପାରୁଛନ୍ତି। ଭଲ୍ୟୁମ୍ ଭାଇ ତାହେଲେ ଚେକିଂ ହେଇଗଲା। ଚେକିଂରେ ଆପଣଙ୍କର ମାନେ ପ୍ରୋବ୍ଲେମ୍ ଆସିଗଲା, ସେଟ ଗୁଡ଼ା ନାହିଁ। ଦେଖନ୍ତୁ, ପଛି ପଳେଇ ଭାଇ। ସେ ମାନେ ମୁଁ ଆଗରେ ଥିଲି, ଆଗେ ଗୋଟେ ବାଡ଼ି ଦିଆହେଇଥିଲା ମାନେ ଟାଇଟ୍ କରିବା ପାଇଁ, ସେ ବାଡ଼ିଟା ପ୍ରଥମେ କାଢ଼ି ପକେଇଲା, ତାପରେ ବକ୍ସ ସେ ମାନେ କ'ଣ ହେଲା ଯେ ପଛି ପଳେଇଲା। ମାନେ ଏତେ ଜୋର ବେସ୍ ବାହାରୁଛି ଦେଖନ୍ତୁ।
ଅଲଗା ପ୍ରକାର।
ୟାକୁ ୱେଟ୍ କରିବା ପାଇଁ ଭାଇ ଗୋଟେ ଇଟା ରଖିଛନ୍ତି। ଏଇ ଇଟା ମୁଁ ଭାବୁଛି ଭାଇ ଟିକେ ଛାଡ଼ିକି ବଇବେ, ନହେଲେ ଗଳି ପଡ଼ିବ ଆପଣଙ୍କ ଉପରେ। ଇଏ ଯେମିତି ବେସ୍ ମାନେ ବାହାରୁଛି। ଭାଇ କିନ୍ତୁ ମନ ବହୁତ ଖୁସି। ଠିକ୍ ଅଛି, ଏବେ ଭଲ୍ୟୁମ୍ ତ ଚେକିଂ ହେଲା, ଆପଣମାନେ ତ ପୁରା ଦେଖି ସାରିଥିବେ। ମାନେ କେଉଁ ବକ୍ସଟା ବେଶୀ ମାନେ ବେସ୍ ଭାଇଲା, ସେଇଟା କମେଣ୍ଟରେ ଜଣାନ୍ତୁ। ୟାରି ଭିତରେ ଦେଖିଲିଅନ୍ତୁ, ମୁଁ ଭଲ ଭାବରେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି କହିବାକୁ ଗଲେ ବହୁତ ଗୁଡ଼ା ବକ୍ସ ଅଛି। ୟା ଭିତରେ କେଉଁଟା ମାନେ ଭଲ ବାଜୁଛି, ସବୁ ତ ମାନେ ଜାଣି ହେବନି କେଉଁଟା ଭଲ ବାଜୁଛି, କିନ୍ତୁ ତଥାପି ଆପଣ କୁହନ୍ତୁ ବେସ୍ରେ କିଏ ମାନେ ନମ୍ବର ୱାନ୍ରେ ରହିବ ଏତକ ଭିତରେ? ସେ ଟୁ ବଡି ରହିବ ନା ସେ ବେସ୍ ବାଲା ସେ ବକ୍ସଟା ମଝିରେ ଯେଟା ଲଗାଯାଇଛି, ନା ଏ ସବୁ ବକ୍ସ ଗୁଡ଼ା, ସେଇଟା କମେଣ୍ଟ ଜଣାନ୍ତୁ। ପାୱାର ମ୍ୟୁଜିକ୍ ପାୱାର ଭଳିଆ ମାନେ ସେ ଭାଇମାନେ ବଜେଇଲେ, କିନ୍ତୁ ପାୱାର ଏମିତି ଯେ ଭାଇଲା ଭାଇ ସେ ବକ୍ସ ପଚିଗଲା। ତାହେଲେ ଭାବନ୍ତୁ କେତେ ଜୋର ବାଜିଲା। ଆଉ ବେଶୀ କିଛି କହିବିନି, ଏବେ ନଷ୍ଟ ବାଜିବ, ଗୋଟେ ମିନିଟ୍ ଖଣ୍ଡେ ବଜେଇବା, ତାପରେ ଯାଇକି ଏ ଜାଗାରେ ଏସବୁ ଗୁଛାଗୁଛି କରିବା, ତାପରେ ଆମର କମ୍ପିଟିସନ୍ କା ହେବ ବହୁତ ଜଲ୍ଦି। କାହିଁକିନା ଭାଇମାନେ କହିଲେ ଆଜି ଗୋଟେ ବଡ଼ ସେଟଅପ୍ କରିବା। ମୁଁ କହିଲି ହଉ ଠିକ୍ ଅଛି ଭାଇ, ଟେନସନ୍ ନିଅନ୍ତୁନି, ଆପଣମାନେ ଯାଇକି ପୁରା ସଜାସଜି କରିଦିଅନ୍ତୁ ଗୋଟେ ବଡ଼ ସେଟଅପ୍। କାହିଁକିନା ଆମର ବଡ଼ ସେଟଅପ୍ ମାନେ ବହୁତ ଦିନରୁ ହେଇନାହିଁ। ମାନେ ଏମିତି କାହିଁକି କରାଯାଏ ବଡ଼ ସେଟଅପ୍? କାହିଁକିନା ଆମେ ସବୁ ପରୀକ୍ଷା କରୁ ଯେ ମାନେ କାହାର ବକ୍ସ ଗୁଡ଼ା ପ୍ରୋବ୍ଲେମ୍ ଅଛି, କେଉଁ ବକ୍ସ ଖରାପ ହେଇଯାଇଛି, ସେସବୁ ଚେକିଂ କରିବା ପାଇଁ ଆମେ ଗୋଟେ ଜାଗାକୁ ସବୁ ବକ୍ସ ଆଣି ପକଉ, ତାପରେ ସଜେଇକି ପରୀକ୍ଷା କରୁ ଯେ କେଉଁ ବକ୍ସଟା ମାନେ ଖରାପ ଅଛି, କେଉଁଟା ମାନେ ବାଜୁ ନାହିଁ, କେଉଁଟା ମାନେ ମୂଷା ଫୁଷା କାଟି ଦେଇଥିବ ନା, ସେଥିପାଇଁ ଆମେ ସବୁ ଆଣିକି ପରୀକ୍ଷା କରୁଛୁ। କିନ୍ତୁ କହିବାକୁ ଗଲେ ସବୁ ବହୁତ ସୁନ୍ଦର ବାଜୁଛି, କେଇଟା ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଭାଇର ସେ ଏମ୍ପ୍ଲିଫାୟାରଟା ଖାଲି ଖରାପ ହେଇଗଲା, ଆଉ ସବୁ କିଛି ବରାବର ଅଛି, କେଇଟା ପ୍ରୋବ୍ଲେମ୍ ନାହିଁ। କାହିଁକିନା ସବୁ ଲୁଆ ଲୁଆ ଏମ୍ପ୍ଲିଫାୟାର ଆସିଥିଲା, ସେ ସବୁ ତ ଏତେ ଯାଏ ମାନେ ଖରାପ ହେଇନାହିଁ। ମଝିରେ ସେ ଛୋଟ ଏମ୍ପ୍ଲିଫାୟାରଟା ଲୁଆଟା ସେଇଟା ଖରାପ ହେଇଯାଇଥିଲା, ନହେଲେ ଆଉ ବଡ଼ ଏମ୍ପ୍ଲିଫାୟାର ମାନେ ଖରାପ କ'ଣ କି ମାନେ ଗୋଟେ ତାର ସୁଇଚ୍ ତାର ଖୋଲି ଯାଇଥିଲା, ସେଇଟା ଠିକ୍ କରି ଦିଆଯାଇଛି। ଏମ୍ପ୍ଲିଫାୟାର ଆଜି ଯାଏ ବି କିଛି ପ୍ରୋବ୍ଲେମ୍ ହେଇନାହିଁ। କିନ୍ତୁ ଆର୍ଏସ୍ର ମାନେ ଯେଉଁଟା ପୁରୁଣା ଏମ୍ପ୍ଲିଫାୟାର ଆଜି ଯାଏ ବି ସିଏ ଅଛି। ଦେଖନ୍ତୁ, ତାକୁ ନେଇକି ଭାଇ ଆସିଥିଲେ, କହିଲେ ଯେ ଭାଇ ଏଇଟା ତ ମାନେ ଆଜି 7-8 ମାସ ହେଲାନି ମାନେ ଆମକୁ ଜିତେଇ ଆସିଛି। ସେ ଏମ୍ପ୍ଲିଫାୟାର ନେଇକି ଆସିଥିଲେ, କିନ୍ତୁ ଆଜି ସେ ଏମ୍ପ୍ଲିଫାୟାର ସେ ଭାଇକି ପୁରା ଧୋକା ଦେଇଦେଲା। ଭାଇମାନେ ଏଇଠି ବସିଛନ୍ତି, ଆଉ ବେଶୀ କିଛି କହିବାନି। ଏବେ ଭାଇ ନଷ୍ଟ ବାଜିବ, ବଜାଅ, ଯେତେ ପାୱାର ଅଛି ବଜାଅ, ଦେଖିବା ଏ ଜାଗାରେ ତୁଫାନ ଆସୁଛି। ଆଉ ଭାଇ ଆସିଲେ, ମାନେ ସେ ଭାଇ ସେ ଜାଗାରେ ଠିଆ ହେଇଥିଲେ।
ଭାଇ, ଟିକେ ବନ୍ଦ କରନ୍ତୁ, ଗାଁ ଲୋକ ଆସିକି ମୋତେ ଗାଳି କରିବେ ଜଣା ପଡ଼ୁଛି। ଏସବୁ ପୁରା ନେଇ ପଳେଇବେ, ଆଉ ଦେବେନି ଗାଁ ଲୋକ।
ଭାଇ, ଆମ ଜିନିଷ କିଏ ନେବ ଦେଖିବା।
ହଁ, ସେଇଟା ଜଣା ପଡ଼ିବ ଭାଇ, ଲୋକ ଏମିତିରେ ଗାଳି ଦେବ। ଇଏ ପିଲା ଦେଖନ୍ତୁ ଭାଇ, କେତେ ବାଟ ଶୁଭୁଛି ଆପଣ ଯେ ଆସିଲେ?
ହଁ ଭାଇ, ଘର ପୁରା ଶୁଭୁଛି।
ତମ ଘର କେତେ ଦୂର ହବ?
ଢେର ଦୂର।
ହଁ, ଦେଖନ୍ତୁ ମାନେ କେତେ ଦୂରକୁ ମାନେ ଶୁଭୁଛି। ଦେଖନ୍ତୁ, ସେ ପିଲା ଦୌଡ଼ିକି ଆଇଛନ୍ତି। କହିଲେ କାହାର ମାନେ ବାହାଘର ଭାବିକି ଆଇଲ ନା ପୂଜା ଭାବିକି ଆଇଲ ଭାଇ? ତମ ସାଙ୍ଗରେ ଆଇଛନ୍ତି ତ? ସେ ଭାଇ ମାନେ ଇଏ ଛାତ ଉପରକୁ ଆଇଛନ୍ତି, ସେ ଭାଇ ସେଠି ରାସ୍ତାରେ ଠିଆ ହେଇଛନ୍ତି। ଆଉ ସେ ତ ବାଜିଲା ମାନେ ଜାଗାର ମଥା ଖରାପ କରିଦେବ। ମାନେ ଟିକେ ବି ଭାଇ ମାନେ ଶାନ୍ତି ଦେଲେନି, ଏତେ ଜୋର ବଜେଇଲେ, ଯେତେ ଗୁଡ଼ା ସାଉଣ୍ଡ ଥିଲା। ମାନେ ଏବେ ମୁଁ କହିବାକୁ ଗଲେ ଭାଇ, ଏ ବକ୍ସ ଏଥର ପୁରା ଫିଟିଂ ହେଇଛି, ଆଉ ଟିକେ ବି ଭାଇ ଏଆଡ଼କୁ ସେଆଡ଼କୁ ଯାଉନାହିଁ, ପୁରା ବରାବର ହେଇକି ଅଛି। ଆଜି ଏତେ ଦିନ ପରେ ଗୋଟେ ବଡ଼ ସେଟଅପ୍ କଲେ, ମାନେ ବାଜିଲା, ମାନେ ଭୟଙ୍କର ଭଳିଆ ବାଜିଲା, ପାୱାର ମ୍ୟୁଜିକ୍ ପାୱାର ଭଳିଆ ବାଜିଲା। ଏତେ ଦିନ ପରେ ପିଲାମାନେ ବହୁତ ମେହନତ କରିକି ଏତେ ବଡ଼ ସେଟଅପ୍ କଲେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆହୁରି ଏମିତି ନୂଆ ନୂଆ ବଡ଼ ବଡ଼ ସେଟଅପ୍ ଆସିବାକୁ ଯାଉଛି ଆଗକୁ। ଚଲନ୍ତୁ, ଆଉ ଏଇଠୁ ଆମେ ଶେଷ କରିଦେବା, କାହିଁକିନା ଆହୁରି କମ୍ପିଟିସନ୍ କା ହେବ। ଏ ବଡ଼ ସେଟଅପ୍ କାହିଁକିନା ଗୋଟେ କଲେଲୁ, ୟା ପରେ ଆମର କମ୍ପିଟିସନ୍ କା ହେବ। ଚଲନ୍ତୁ, ଏଇଠୁ ଭିଡ଼ିଓ ଶେଷ କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।